ଏବେ ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁରେ ଆପଣଙ୍କୁ ଅତିଥି ଭାବେ ନେବାର ପ୍ରସଙ୍ଗ ଏଇଥିପାଇଁ ମନକୁ ଆସିଲା କି ଆପଣ ନିକଟରେ ଏକ ବୟାନ ଦେଇ ବେଶ ଚର୍ଚ୍ଚାରେ ଆସିଥିଲେ ସମୀର ଦେଙ୍କ ସ୍ମୃତି ସଭାରେ। ରାଗ ଥିଲା ନା ଅଭିମାନ ଥିଲା ସାର୍?
ନାଇଁ, ନା ରାଗ ନା ଅଭିମାନ।
ଏମିତି
ଗୋଟିଏ କଥା କହୁ କହୁ କହିଦିଆ ହେଇଥିଲା, ତାର କୌଣସି ଏମିତି ବେଶୀ ପ୍ରଭାବ ନଥିଲା, କିନ୍ତୁ କଥା କହିବା ଛଳରେ ଗୋଟେ କଥାଟେ କହିଦେଇଥିଲି।
ଭିତରେ କିଛି ଥିଲା, ଆପଣ ବହୁତ ଦିନ ଧରି ଅନୁଭବ କରୁଥିଲେ?
ଦେଖନ୍ତୁ, ମୋ ଭିତରେ ଯାହା ଥିଲେ ବି ମୋର ପାର୍ଟି ପ୍ରତି ଯେଉଁ ଆସକ୍ତି ରହିଛି, ସେଇଟା ବହୁତ ବଳିଷ୍ଠ। ମୁଁ ମୋର ଦଳକୁ ଭଲ ପାଇବା ଏବଂ ଦଳ ପ୍ରତି କାମ କରିବାର ଯେଉଁ ମୋର ନିଷ୍ଠା ରହିଛି, ସେଥିରେ ଏସବୁ ଗୁଡ଼ିକ ସାମ୍ନାରେ ଆସିପାରେ ନାହିଁ।
ଓକେ, ସେ ଭାବନାକୁ ସିନା ପ୍ରଭାବ ପକେଇ ପାରିବନି, କିନ୍ତୁ ଆପଣ କାହିଁକି ହଠାତ୍ ମନକୁ ଏମିତି ଆସିଲା କି ଆପଣଙ୍କୁ କ'ଣ ଠେସା କରିଦେଲେ, ସାଇଡ୍ ଲାଇନ୍ କରିଦେଲେ, ଏମିତି କିଛି ଆପଣ ବହୁତ ଦିନ ଧରି ଅନୁଭବ କରୁଥିଲେ କି ହଠାତ୍
ନାଇଁ, ମୁଁ କିଛି ଅନୁଭବ କରିନାହିଁ। ମୁଁ କିଛି ଅନୁଭବ କରିନାହିଁ। କହୁ କହୁ କହିଦେଇଥିଲି, ଏଟା କିଛି ବିଶେଷ ଗୁରୁତ୍ୱ ନାହିଁ।
ନୀରବତା ଭିତରେ ବହୁତ କିଛି ଆପଣ କହୁଛନ୍ତି ଜୟନାରାୟଣ ବାବୁ। ଆମେ ସତ କଥା ଗୋଟେ କହିବି କି ଆମେ ଯେତେବେଳେ ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ ଦେଖୁ, ଭାବୁ କି ଜୟନାରାୟଣ ମିଶ୍ର ଅତ୍ୟନ୍ତ ରାଗି ଲୋକ। ଆପଣ ସବୁବେଳେ ଏମିତି ରାଗୁଥାନ୍ତି? ଘରେ, ବାହାରେ, ଗଣମାଧ୍ୟମ ସାମ୍ନାରେ, କନଷ୍ଟିଚୁଏନ୍ସିରେ ସବୁବେଳେ ରାଗନ୍ତି ନା ୟା ବାଦ ବି ଗୋଟେ ଚେହେରା ଅଛନ୍ତି?
ମୁଁ ରାଗେ ବୋଲି ମୁଁ ଜାଣିନାହିଁ। ହୁଏତ ମୋତେ ଆଗ୍ରେସିଭ ବୋଲି କୁହାଯାଏ, ଆଉ ମୁଁ ବହୁତ ଆଗ୍ରେସିଭ ହେଇପାରେ, କିନ୍ତୁ ରାଗିବା କଥାଟା ତ ଠିକ୍ ନୁହେଁ। ମୁଁ ମୋର ସମର୍ଥକମାନଙ୍କ ସହିତ ବହୁତ ଥଟ୍ଟା ମଜା, ଗୀତ ଗାଇବାଠୁ ଆରମ୍ଭ କରି ସବୁ କିଛି କରେ।
ସେ ସେଡ୍ କିନ୍ତୁ ଏପର୍ଯ୍ୟନ୍ତ ଆମେ ଦେଖିନୁ ଜୟନାରାୟଣ ମିଶ୍ରଙ୍କର।
ଆପଣ କେମିତି ଦେଖିନାହାନ୍ତି କିଏ ଜାଣେ? ମୋର ଡ୍ୟାନ୍ସ ଦେଖିନାହାନ୍ତି? ମୋର ଡ୍ୟାନ୍ସ ଦେଖିନାହାନ୍ତି?
ଭାଇରାଲ ହଉଥିଲା ମଝିରେ ଆପଣଙ୍କର ଡାନ୍ସ।
ମୋର ଡ୍ୟାନ୍ସ, ମୋର ଚୁଟକୁଲା କହିବାର ଅନ୍ଦାଜ, ଭାଷଣରେ ଚୁଟକୁଲା କହିବାର ଅନ୍ଦାଜ, ମୋର ଭାଷଣରେ ଲୋକକୁ ହସାଏ, ଲୋକ ହସନ୍ତି। ମୋ ସାଙ୍ଗରେ ଯେଉଁମାନେ କଥା ଲାଗିକିରି ଆସନ୍ତି, ସେମାନେ ହସି ହସି ଯାଆନ୍ତି। ତ ମୋତେ ତ କାହିଁ ଲାଗେନି ମୁଁ ରାଗି ବୋଲି।
ରାଗ କମ୍, ବିବାଦ କିନ୍ତୁ ଅଧିକ ଆପଣଙ୍କୁ ନେଇକି। ଆପଣ ଯୁଆଡ଼େ ଗଲେ ସିଆଡ଼େ ବିବାଦ କାହିଁକି? ଆପଣ ଆଇଆଇସିଙ୍କ ସହିତ ମାଡ଼ଗୋଳ କରିବେ, ଖଣ୍ଡା ବୁଲେଇବେ, ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାଳୟକୁ ଧସେଇ ପଶିବେ, ଏତେ ବିବାଦ କାହିଁକି ଆପଣଙ୍କୁ ନେଇକି?
ରାଜନୀତି ତ ଗୋଟେ ବିବାଦ।
ଜୟନାରାୟଣ ମିଶ୍ର
କୋଉ ବିବାଦରେ ଆପଣଙ୍କୁ ଅବଜେକ୍ସନ ଅଛି, ମୋତେ ଟିକେ କହନ୍ତୁ।
ନାଇଁ, ଆପଣ ବିବାଦରେ ବିଶ୍ୱାସ କରନ୍ତି?
ନାଇଁ, ବିବାଦରେ ବିଶ୍ୱାସ କରେନି। କୋଉ ବିବାଦରେ? ମୁଁ କଲେକ୍ଟର ଅଫିସକୁ ଯାଇଥିଲି, ମୋତେ ପୋଲିସ ଅଟକେଇଲା। ସାର୍, ଟିକେ ଛାଡ଼ି ଦିଅନ୍ତୁ, ମୁଁ ଯିବି କଲେକ୍ଟରଙ୍କୁ ଦେଖା କରିବି କହିବି। ହଁ, କହିବି କି ମୁଁ ଏମିତିଆ କହିଲେ ମୋତେ ଛାଡ଼ିଦେବ?
ଆପଣ ଧସେଇ ପଶିବା ଠିକ ଭାବିଲେ?
ଧସେଇ ପଶିବି। ଲୋକଙ୍କର କଥା ଯୋଉଠି ରହିଲା, ଲୋକଙ୍କର କଥା ପାଇଁ ଯାଇଥିଲି ତ, ମୋର ବ୍ୟକ୍ତିଗତ ବେପାର ପାଇଁ ତ ଯାଇନଥିଲି। ମୁଁ ଯାଇଥିଲି। ଯଦି ମୋତେ ଗୋଟେ ସିଟିଂ ଏମଏଲଏକୁ ପୋଲିସ ଅଟକେଇବା କଥା କି?